Hello dear student, welcome to SS Explanation Center. ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଯେ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ସିଲାବସ୍ଟା ରହିଛି, SA 2 ପରୀକ୍ଷା ପାଇଁ କ'ଣ ସିଲାବସ୍ ରହିଛି। SA 1 ପରୀକ୍ଷା ତ ତୁମର ସରିଯାଇଛି, ବୁଝିହେଲା? ତ SA 2ର ସିଲାବସ୍, କମ୍ପ୍ଲିଟ୍ ସିଲାବସ୍ ଏହି ଭିଡ଼ିଓରେ ନେଇକି ଆସିଛି। ଏହି ଭିଡ଼ିଓଟା ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ। ତ କମ୍ପ୍ଲିଟ୍ ସିଲାବସ୍ SA 2ର ନେଇକି ଆସିଛି ମୁଁ ଏହି ଭିଡ଼ିଓରେ, ବୁଝିହେଲା? ତ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ କ'ଣ ପଢ଼ିବେ, କେମିତି ପଢ଼ିବେ, 80ରୁ 80 ତୁମର SA 2 କେତେ ମାର୍କର ହେବ, କେମିତି ପରୀକ୍ଷା ହେବ, ପ୍ରୋସିଜ୍ୟୁର କ'ଣ ରହିବ। ଏହି ଭିଡ଼ିଓରେ ସମସ୍ତ ଡାଉଟ୍ କ୍ଲିଅର୍ ହେଇଯିବ ତୁମର, ବୁଝିହେଲା? ତ ସର୍ବପ୍ରଥମେ ଗୋଟିଏ ଅନୁରୋଧ କରିବାକୁ ଚାହିଁବି ତୁମମାନଙ୍କୁ ଯେ ଯଦି ତୁମେମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅ ଆମ ଚ୍ୟାନେଲକୁ। ଆଉ ଯେଉଁମାନେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିନିଅ, କାରଣ ମୁଁ ଆଗାମୀ ଦିନରେ ଏଠାରେ ଲାଇଭ୍ କ୍ଲାସ୍ ଗୁଡ଼ାକ ଆଣିବାକୁ ଚାହୁଁଛି। ଠିକ୍ ଅଛି? ତ ସବସ୍କ୍ରାଇବ୍ କରିନେଲେ କ'ଣ ହେବ? ତୁମ ମୋବାଇଲକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ଟା ଯିବ। ମୁଁ ଯେତେବେଳେ ଭିଡ଼ିଓଟା ଅପଲୋଡ଼ କରିବି, ତୁମ ମୋବାଇଲକୁ ନୋଟିଫିକେସନ୍ଟା ଯିବ ଆଉ ତୁମେ କ୍ଲାସ୍ ଆଟେଣ୍ଡ କରିପାରିବ, କିମ୍ବା ଇମ୍ପୋର୍ଟାଣ୍ଟ ନୋଟିସ୍ ଗୁଡ଼ାକ ଆସିଲେ ମୁଁ ଅପଲୋଡ଼ କରିବି। ତ ସବସ୍କ୍ରାଇବ୍ କରିଥିଲେ ତୁମ ମୋବାଇଲକୁ ନୋଟିଫିକେସନ୍ଟା ଯିବ। ଠିକ୍ ଅଛି? ସବସ୍କ୍ରାଇବ୍ କରିନିଅ ଆଉ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ କରିନେବ। ଠିକ୍ ଅଛି? ତ ଚାଲ ଜାଣିନେବା ଯେ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ SA 2 ପରୀକ୍ଷା ପାଇଁ କ'ଣ ରହିଛି କମ୍ପ୍ଲିଟ୍ ସିଲାବସ୍। ଠିକ୍ ଅଛି? ଦେଖିନେବା ଏବେ କ'ଣ ଅଛି। ପ୍ରଥମେ ଆମେ ଦେଖିବା ଯେ ସାହିତ୍ୟରେ କ'ଣ ଅଛି। ସାହିତ୍ୟ ତୁମର FLO subject, MIL ସବଜେକ୍ଟଟା ପ୍ରଥମେ ଦେଖିବା। ତ କ'ଣ ଅଛି? FA 1, FA 2 ତୁମର ସରିଯାଇଛି, 20 20 ମାର୍କର ସରିଯାଇଛି। SA 1 ମଧ୍ୟ ତୁମର ସରିଯାଇଛି। ତ ଏଇଗୁଡ଼ାକ ପଢ଼ିବାର ନାହିଁ, କେବଳ ତୁମକୁ ପଢ଼ିବାର ଅଛି SA 2 ପାଇଁ ପଢ଼ିବାର ଅଛି, ଯେଉଁଟାକି ଫର୍ମେଟିଭ୍ ଆସେସମେଣ୍ଟ 3 ଆଉ ଫର୍ମେଟିଭ୍ ଆସେସମେଣ୍ଟ 4 ପାଇଁ ପଢ଼ିବାର ଅଛି। ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 2 3 ଯେଉଁଟାକି 20 ମାର୍କର ହେବ, ଫର୍ମେଟିଭ୍ ଆସେସମେଣ୍ଟ 4 ଯେଉଁଟାକି FA 4 ଯେଉଁଟାକି 20 ମାର୍କର ହେବ। ଆଉ ସେଇଟାକୁ ମିଶାଇକି 80 ମାର୍କର ତୁମର ଯେଉଁ SA 2 ପରୀକ୍ଷା ହେବ। SA 2 ପରୀକ୍ଷା 80 ମାର୍କର ହେବ, ଯେଉଁଟାକି April second week of ଏପ୍ରିଲରେ ହେବାର ଅଛି। ତ ବୁଝିହେଲା? ତ 80 ମାର୍କର ତୁମର FA 2 ହେବ, SA 2, SA 2 ତୁମର 80 ମାର୍କର ହେବ। ତୁମର SA 1 ଯେଉଁଟା 40 ମାର୍କର ହୋଇଥିଲା, ଏଇଠି କିନ୍ତୁ 80 ମାର୍କର ମ୍ୟାଟ୍ରିକ୍ ପରି 50 ମାର୍କର ତୁମର ଆସିବ MCQ ଆଉ 30 ମାର୍କର ତୁମର ଆସିବ ଲଙ୍ଗ୍ କ୍ୱେଶ୍ଚନ୍, ଯେଉଁଟାକି ସବଜେକ୍ଟିଭ୍। ଏଇଠି ମିଶିଗଲେ 80 ମାର୍କର ତୁମର, 80 ମାର୍କର ତୁମର ହେଇଯାଉଛି ଟୋଟାଲ୍ ମାର୍କଟା। ଠିକ୍ ଅଛି? ତ ଦେଖିବା କ'ଣ କ'ଣ ପଢ଼ିବାର ଅଛି ଯେ ପଦ୍ୟରୁ ପଢ଼ିବ ତୁମ ଗୋପ ପ୍ରୟାଣ ହେଲା, ଆଉ ଗୋଟେ କ'ଣ ପାଇକ ବଧୂର ଉଦ୍ବୋଧନ ହେଲା। ଗଦ୍ୟରୁ ଆସିବ ସମୂହ ଦୃଷ୍ଟି, ବ୍ୟାକରଣରୁ ତଦ୍ଧିତ, କାରକ ଓ ବିଭକ୍ତି। ଏଇଟା ହେଲା FA 3ରେ ସରିଗଲା। FA 4ରେ କ'ଣ ପଢ଼ିବ ଯେ ପଦ୍ୟରୁ ଗୋଟିଏ ଅଛି ମାଟିର ମଣିଷ, ଗଦ୍ୟରୁ ଗୋଟିଏ ଓଡ଼ିଆ ସାହିତ୍ୟ କଥା, ଗଳ୍ପରୁ ଅଛି ପତାକା ଉତ୍ତୋଳନ, ବ୍ୟାକରଣରୁ ଅନୁଚ୍ଛେଦ ଲିଖନ ଓ ସରକାରୀ ପତ୍ର ଲିଖନ, ପତ୍ର ଓ ଦରଖାସ୍ତ ଅଛି। ଏଇଟା ତୁମର 80 ମାର୍କରୁ ସରିଗଲା ଏଇଟା। ଏଇଥିରୁ କ୍ୱେଶ୍ଚନ୍ ଆସିବ, ଏଇଥିରୁ ମଧ୍ୟ କ୍ୱେଶ୍ଚନ୍ ଆସିବ, କିନ୍ତୁ ଏଇଥିରୁ ବେଶୀ କ୍ୱେଶ୍ଚନ୍ ଆସିବ। ଏଇ ଯେଉଁ FA 4, FA 3 ଆଉ FA 4ରୁ ଅଧିକା କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି? ନେକ୍ସଟ ଦେଖିବା ଆମେ ଇଂଲିଶର ଦେଖିବା। ଏଇଟା ଇଂଲିଶର ପିଲାମାନେ ଦେଖିନିଅ, ନିଜ ଖାତାରେ ନୋଟ୍ ଡାଉନ୍ କରିନିଅ। ଦେଖ, ଇଂଲିଶର ଡିଟେଲ୍ସ ଟେକ୍ସଟରୁ ଅଛି ଦୁଇଟି ଅଛି, ଗ୍ରାମାରରୁ ଦୁଇଟି ଅଛି, ନାଉନ୍ ଫ୍ରେଜ୍ ଆଣ୍ଡ ନାଉନ୍ ଫ୍ରେଜ୍ ଆଉ କ'ଣ କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍ ନାଉନ୍, ବୁଝିଲା? କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍ ଅଛି। ଆଉ FA 4ରେ ଅଛି ଗୋଟିଏ, ଡିଟେଲ୍ସରେ ଗୋଟିଏ ଅଛି, ନନ୍ ଡିଟେଲ୍ସରେ ଗୋଟିଏ ଅଛି, ଗ୍ରାମାରରେ ଦୁଇଟି, ଆଡ଼ଜେକ୍ଟିଭ୍ ଆଉ ଆଡ଼ଭାର୍ବ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, କାହିଁକି ମୁଁ ଏଇ ନାଉନ୍, ଆଡ଼ଜେକ୍ଟିଭ୍, ଆଡ଼ଭାର୍ବ ସବୁଥିର କ୍ଲାସ୍ ଆଣିବି ମୁଁ, ହେଲା? ନବମ ଶ୍ରେଣୀ, ଦଶମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ, ତିନୋଟି କ୍ଲାସ୍, ତିନୋଟି ଶ୍ରେଣୀ ପାଇଁ ଏଠାରେ କ୍ଲାସ୍ ଅପଲୋଡ଼ ହେବ। ଠିକ୍ ଅଛି? ତାପରେ ଦେଖିବା ଆମେ ବ୍ୟାକରଣ ହିନ୍ଦୀ। ହିନ୍ଦୀ ଦେଖିବା। ହିନ୍ଦୀର ଦେଖ, ପଦ୍ୟରୁ ଗୋଟିଏ ଅଛି, ଗଦ୍ୟରୁ ଗୋଟିଏ ଅଛି, ବ୍ୟାକରଣରୁ ତିନୋଟି ଅଛି, ହେଲା? ଆଉ FA 4ରେ ଅଛି କ'ଣ? ଗୋଟିଏ ପଦ୍ୟରୁ ଅଛି ଆଉ ବ୍ୟାକରଣରୁ ତିନୋଟି ଅଛି। ଠିକ୍ ଅଛି? ଗଦ୍ୟରେ ନାହିଁ ତୁମର FA 4ରେ, କିନ୍ତୁ SA 2ରେ ତୁମେ ଏଇଟା ସବୁ ପଢ଼ିବ। ଲେଖିନିଅ, ଖାତାରେ ନୋଟ୍ ଡାଉନ୍ କରିନିଅ। ଠିକ୍ ଅଛି? ଭିଡ଼ିଓକୁ ପଜ୍ କରିକି ଦେଖିନିଅ। ଠିକ୍ ଅଛି? ଏବେ ଦେଖିବା ଆମେ କ'ଣ ବ୍ୟାକରଣ। ପିଲାମାନେ ବି ଦେଖିନିଅ, ଏଇଟା ନୋଟ୍ ଡାଉନ୍ କରିନେବ। ଏଇଟା ଅଛି ପିଲା ବ୍ୟାକରଣ ପିଲାମାନଙ୍କର। ନେକ୍ସଟ ଆମେ ମ୍ୟାଥ୍ ଦେଖିବା। ଗଣିତରେ କ'ଣ ଅଛି? ଗଣିତରେ ଦେଖ, ସ୍ଥାନାଙ୍କ ଜ୍ୟାମିତି ଅଛି, ହେଲା? କଟିଛି କ'ଣ? ଏକ୍ସେପ୍ଟ କ'ଣ ଅଛି? 5.4 କଟିଛି, ପଢ଼ିବାର ନାହିଁ, 5.4 ପଢ଼ିବ ନାହିଁ, ବୁଝିଲା? ଅନୁପାତ ସମାନୁପାତ କିଛି କଟି ନାହିଁ, ସବୁ ପଢ଼ିବାକୁ ପଡ଼ିବ। ପରିମିତିର ପଢ଼ିବ ଏଇଟା, ହେଲା? ଏଇଟା କଟିଛି ଯେଉଁଟା 5.1, 5.55, 5.7 ପଢ଼ାଯିବ, କିନ୍ତୁ ଏଇଟା ମାନେ ପଢ଼ାଯିବ, ବୁଝିଲା? 5.6ରେ କେବଳ ଚତୁର୍ଭୁଜର କ୍ଷେତ୍ରଫଳର ସୂତ୍ର ପଢ଼ାଯିବ, କେବଳ ଏଇଟା ପଢ଼ାଯିବ, ଠିକ୍ ଅଛି? ତ ଆମେ ପଢ଼ିଲା ବେଳେ ସେଇଟା ଆହୁରି ଡିସ୍କସନ୍ କରିବା ଡିପଲି, ହେଲା? ତାପରେ କ'ଣ ଅଙ୍କନ ପଢ଼ିବ, ଏଇଟା କେଉଁ କେଉଁଟା ପଢ଼ାଯିବ ଦେଇଛି। ମାଧ୍ୟମିକ ଗଣିତର ପରିସଂଖ୍ୟାନ ଏକ୍ସେପ୍ଟ 7.8, 7.8କୁ ଛାଡ଼ି ଦେଇକି ସବୁ ପଢ଼ିବ, ହେଲା? ତ୍ରିକୋଣମିତିର ସମସ୍ତ ଜିନିଷ ପଢ଼ିବାକୁ ପଡ଼ିବ। ମ୍ୟାଥର ସରିଗଲା। ବିଜ୍ଞାନ ଦେଖିବା, ସାଇନ୍ସ ଦେଖିବା, ଫିଜିକାଲ୍ ସାଇନ୍ସ ଆଣ୍ଡ କ'ଣ ଲାଇଫ୍ ସାଇନ୍ସ ଦେଖିବା। ବଳ ଓ ଗତି ନିୟମ ପଢ଼ିବା, ହେଲା? ମାଧ୍ୟାକର୍ଷଣ ଶକ୍ତ, ମାଧ୍ୟାକର୍ଷଣ ପଢ଼ିବା, କିନ୍ତୁ ଏଇଟା କଟିଛି, ଏଇଟା କେତେଟା, ଠିକ୍ ଅଛି? ଭୌତିକ ବିଜ୍ଞାନ ପୁଣି ଦେଖିବା, FA 4ର ଯେଉଁଟାକି କାର୍ଯ୍ୟ ଓ ଶକ୍ତି ପଢ଼ିବ, ହେଲା? ଜୀବ ବିଜ୍ଞାନର କ'ଣ ପଢ଼ିବା? ଜୀବ ବିଜ୍ଞାନ ରୋଗ ଓ ତାହାର ନିରାକରଣ ପଢ଼ିବାର ଅଛି, ଠିକ୍ ଅଛି? ତୁମର ସବୁ ସବଜେକ୍ଟ ସରିଗଲା। ଆଉ ଗୋଟେ ରହିଲା SSC ରହିଲା, ହେଲା? ଇତିହାସରୁ କ'ଣ ଆସିବ? ଇତିହାସରୁ ଗୋଟେ ଚାପ୍ଟର ଅଛି, ଭାରତର ଐତିହ୍ୟ। ରାଜନୀତି ବିଜ୍ଞାନରୁ ଗୋଟିଏ ଅଛି, ଭୂଗୋଳରୁ ଗୋଟିଏ ଅଛି। ଏଇଟା ଲେଖିନିଅ ନିଜ ଖାତାରେ, ଏହି ହିସାବରେ କ୍ଲାସ୍ କରିବା ଆମେ। ରାଜନୀତି ବିଜ୍ଞାନର ଗୋଟେ ଅଛି, ଭୂଗୋଳର ଗୋଟେ, ହେଲା? ଅର୍ଥନୀତିର ଗୋଟିଏ ଅଛି। ଏଇଟା ସବୁ ନୋଟ୍ ଡାଉନ୍ କରିନିଅ। ଏହାର PDF ମୁଁ ଟେଲିଗ୍ରାମ, ହଁ, ଆଉ ଗୋଟେ କଥା, ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲିଛି, ହେଲା? ଏଠାରେ ଜଏନ୍ ହେଇଯାଅ ପିଲାମାନେ, ଜଏନ୍ ହେଇଯାଅ। କାହିଁକି ମୁଁ ଏଥିରେ ନୋଟ୍ ଗୁଡ଼ାକ, ତୁମର ଇମ୍ପୋର୍ଟାଣ୍ଟ ନୋଟିସ୍ ଗୁଡ଼ାକ ମୁଁ ଅପଲୋଡ଼ କରିବି। ତ ଏଇ ଯେଉଁ PDF ଅଛି, ଏଇ PDF ମଧ୍ୟ ମୁଁ ଅପଲୋଡ଼ କରିଦେବି ଟେଲିଗ୍ରାମ ଚ୍ୟାନେଲ୍ରେ, ତୁମେମାନେ ଯାଇକି ଡାଉନଲୋଡ଼ କରିପାରିବ, ଠିକ୍ ଅଛି? ଠିକ୍ ଅଛି, ତ ଏଇ ଭିଡ଼ିଓରେ ଏତିକି ଥିଲା ତୁମମାନଙ୍କ ପାଇଁ। ତ ଆଉ ଥରେ କହିବାକୁ ଚାହିଁବି, ଯଦି ସବସ୍କ୍ରାଇବ୍ କରିନିଅ, ସବସ୍କ୍ରାଇବ୍ କରିନାଅ, କରିଦିଅ, ବୁଝିଲା? ଆଉ ଲାଇକ୍ ଗୋଟାଏ ମଧ୍ୟ କରିଦିଅ, ଠିକ୍ ଅଛି? ହଉ, thank you. ଏହି ଭିଡ଼ିଓରେ ଏତିକି ଥିଲା। Thank you.